ରଥାରୂଢ଼ ଦାରୁ ବିଗ୍ରହଙ୍କ ଅଧରପଣା ନୀତିର ସ୍ୱତନ୍ତ୍ରତା ରହିଛି। ସୁନାବେଶ ନୀତି ପରଦିନ ଅର୍ଥାତ୍ ଆଜି ସୋମବାର ଦ୍ୱାଦଶୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଅଧରପଣା ଭୋଗ ଲାଗି ହେବ। ପ୍ରତି ରଥରେ ଆଜି ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ ତିନିଟି ଲେଖାଏଁ ହାଣ୍ଡିରେ ପଣା ଭୋଗ କରାଯିବ। ତିନି ଠାକୁରଙ୍କୁ ଏକ ସ୍ୱତନ୍ତ୍ର ଶୈଳୀରେ ଅଧରପଣା ଭୋଗ ଅର୍ପଣ କରାଯାଏ। ଶ୍ରୀଜୀଉମାନଙ୍କ ଅଧର ପର୍ଯ୍ୟନ୍ତ ଏକ ମାଟି ହାଣ୍ଡିରେ ପଣା ଭୋଗ ଲାଗି ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଦଶମୀ ଦିନ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଅଧରପଣା ଭୋଗ ହେବା କଥା। କିନ୍ତୁ ସୁନାବେଶ ନୀତିରେ ବିଳମ୍ବ ହେଉଥିବାରୁ ଏହି ନୀତିକୁ ଦ୍ୱାଦଶୀ ଦିନ ଅନୁଷ୍ଠିତ କରାଯାଇଥାଏ। ମହାବାହୁଙ୍କର ଏହି ଅଧରପଣା ନୀତିର ପ୍ରକୃତ ନୀତି ନିୟମ ଅନେକ ରହିଆସିଛି, ଯାହାକି ଆଜି ବି ଅନେକେ ଅଗୋଚର। କିମ୍ବଦନ୍ତୀ ଅନୁଯାୟୀ ବହୁ ପୂର୍ବରୁ ବାହୁଡ଼ା ଯାତ୍ରା ପରେ ତିନି ଠାକୁରଙ୍କ ନିକଟରେ 12 ହାଣ୍ଡି ଅଧରପଣା ଲାଗୁଥିଲା। ଦଶମୀ ଦିନ 3 ହାଣ୍ଡି, ଏକାଦଶୀରେ 3 ହାଣ୍ଡି ଏବଂ ଦ୍ୱାଦଶୀ ଦିନ 3 ହାଣ୍ଡିରେ ମହାବାହୁଙ୍କ ନିକଟରେ ଅଧରପଣା ଲାଗି ହେଉଥିଲା। ସେହିପରି ବଳଭଦ୍ରଙ୍କ ରଥରେ ରାମ ଓ କୃଷ୍ଣଙ୍କ ଉଦ୍ଦେଶ୍ୟରେ 2ଟି ହାଣ୍ଡି, ଜଗନ୍ନାଥଙ୍କ ରଥରେ ମଦନମୋହନ ଠାକୁରଙ୍କ ନିମନ୍ତେ ଗୋଟିଏ ହାଣ୍ଡିରେ ଅଧରପଣା ଲାଗି ହୋଇ ସର୍ବମୋଟ 12ଟି ହାଣ୍ଡି ଅଧରପଣା ଲାଗି ହେଉଥିଲା। କିନ୍ତୁ ବର୍ତ୍ତମାନ କେବଳ ଦ୍ୱାଦଶୀ ଦିନ 9 ହାଣ୍ଡି ଅଧରପଣା ଭୋଗ ଠାକୁରମାନଙ୍କ ନିକଟରେ ଲାଗି ହେଉଛି। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଶ୍ରୀଜୀଉମାନଙ୍କ ପାଇଁ ଅଧରପଣା ପ୍ରସ୍ତୁତି ନୀତି ଆରମ୍ଭ ହୋଇଥାଏ। ଅଧରପଣା ପାଇଁ ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ସହ ଅନ୍ୟ ସାମଗ୍ରୀକୁ ପାଳିଆ ମହାସୁଆର ରଥ ଉପରେ ଠାକୁରଙ୍କ ଉଦ୍ଦେଶ୍ୟରେ ରଖିଥାନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ଭୋଗ ଲାଗି ହେଉଥିବା ସ୍ଥାନରେ ଶ୍ରୀଜୀଉମାନଙ୍କ ଶ୍ରୀ ଅଧର ଯାଏଁ ଉଚ୍ଚ ଥିବା ତୁମ୍ବ ଆକୃତି ଭଳି ମାଟିର 3ଟି ହାଣ୍ଡି ରଖାଯାଏ। ଏହି ସମସ୍ତ ହାଣ୍ଡିଗୁଡ଼ିକ ସମାନ ମାପର ହୋଇନଥାଏ। ପୂର୍ବରୁ ପାଣିଆ ଆପଟ ସେବକମାନେ ଶ୍ରୀମନ୍ଦିର ଛାଉଣି ମଠ ସମ୍ମୁଖରେ ଥିବା କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖିଥାନ୍ତି। ସେହିପରି ପୂର୍ବରୁ ଅଧରପଣା ପାଇଁ ଆବଶ୍ୟକ ଜଳ ରାଧାବଲ୍ଲଭ ମଠ କୂପରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଥିବା କୂପରୁ ଏହି ଜଳ ଅଣାଯାଉଛି। ଠାକୁରମାନଙ୍କର ଅଧରପଣା ପାଇଁ ଲାଗୁଥିବା ଜଳକୁ କେହି ସ୍ପର୍ଶ ନ କରିବା ପାଇଁ ମନ୍ଦିରର ବରଙ୍କଦାଜ କର୍ମଚାରୀମାନେ ଗୁଆ ଖୋଳପା ଧରି ଲୋକମାନଙ୍କୁ ଆଡ଼େଇଥାନ୍ତି। ଅଧରପଣା ହାଣ୍ଡି ଉପରେ ଜଳ ଛାଣିବା ପାଇଁ ଖଣ୍ଡେ ଲେଖାଏଁ ଧଳା କରିକା ପକାଯାଏ। ମହାସୁଆରମାନେ ପ୍ରତି ରଥରେ ରହିଥିବା ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ଏହାପରେ ପ୍ରତି ବଡ଼ୁ, ସୁଆର ବଡ଼ୁ ଓ ଗରା ବଡ଼ୁ ପାଳିଆ ସେବକମାନେ ତିନି ରଥରେ ପୂଜା କରିଥାନ୍ତି। ପାଳିଆ ପୂଜାପଣ୍ଡା ପଞ୍ଚୋପଚାରରେ ଶ୍ରୀବିଗ୍ରହଙ୍କ ପୂଜାନୀତି ସମ୍ପନ୍ନ କରନ୍ତି। ଅନ୍ୟପଟେ ଆଜି ମଧ୍ୟାହ୍ନ ଧୂପ ବଢ଼ିବା ପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହେବ। Bureau report, Odisha Bhaskar.